ସୁନ୍ଦର ଯେମିତି, ଆଖିରେ ଚମକ ବି ସେମିତି। ଗେଷ୍ଟମାନେ ଆସୁଥିଲେ, ଘରେ ଆସି ସ୍ୱାମୀ ନ ଜାଣିବା ଭଳି ପାଖରେ ବସି ଯାଉଥିଲେ। ପାଖରେ ଗେଷ୍ଟମାନଙ୍କ ସହ ମିଶୁଥିଲେ। ସୁନ୍ଦର ସ୍ତ୍ରୀ ଅର୍ଚ୍ଚନା ଦେଖିବାକୁ ଯେମିତି ସୁନ୍ଦର, ସେତିକି ଖତରନାକ ମଧ୍ୟ। ଅର୍ଚ୍ଚନାଙ୍କ ମଥାରେ ସିନା ସିନ୍ଦୁର ଅଛି, ହେଲେ ସମ୍ପର୍କ ଅନେକ ବଡ଼ ବଡ଼ିଆଙ୍କ ସହ। ସୁନ୍ଦର ଚେହେରା ଦେଖେଇ ଫସାଉଥିଲେ ଅର୍ଚ୍ଚନା। ପରେ ସିଧା ଡାକୁଥିଲେ ବେଡ଼ରୁମକୁ। ସାଜିଥିଲେ ହୋଇଥିଲେ, ବେଡ଼ରୁମକୁ ଡାକୁଥିଲେ। ଏଥିରେ ସାମିଲ ଥିଲେ ତାଙ୍କ ସ୍ୱାମୀ। ଏଥିରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ପ୍ଲାନ୍ ବନାଉଥିଲେ। ଏଥିରେ ଫସୁଥିଲେ ବଡ଼ା ବଡ଼ିଆମାନେ। ଏଥିରେ କିଛି ନେତା, ପ୍ରଡ୍ୟୁସର ମଧ୍ୟ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଯେଉଁ ଘର ଦେଖୁଛନ୍ତି, ତାହା ସାଧାରଣ ଘର ନୁହେଁ। ଏଥିରେ ଲାଗିଛି କୋଟି କୋଟି ଟଙ୍କାର ସରଞ୍ଜାମ। ଅତି ରାଜକୀୟ ଭାଷାରେ ସଜାଯାଇଛି ଘର। ଏହି ଘର ମଧ୍ୟ ବହୁତ ଫିଲ୍ମ ସୁଟିଂ ହୋଇସାରିଛି। ଅର୍ଚ୍ଚନା ଫସାଇଥିବା ପରେ ବଡ଼ ବଡ଼ିଆ ଘରକୁ ଡାକନ୍ତି ଅର୍ଚ୍ଚନା। ଗେଷ୍ଟ ଯେତେବେଳେ ଆସନ୍ତି, ଗେଷ୍ଟଙ୍କୁ ଧରି ସିଧା ବେଡ଼ରୁମକୁ ଯାଆନ୍ତି ଅର୍ଚ୍ଚନା। ସବୁ ସ୍ୱାମୀ ସବୁ ଜାଣିଥାନ୍ତି, ନ ଜାଣିଲା ପରି ବ୍ୟବହାର କରନ୍ତି ଆଉ ସ୍ତ୍ରୀ ଗେଷ୍ଟମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ଅର୍ଚ୍ଚନା ଶାରୀରିକ ସମ୍ପର୍କ ରଖିଲା ପରେ ବେଡ଼ରୁମରେ ରଖିଥିବା ସବୁ କ୍ୟାମେରାରେ କଏଦ ହୁଏ। ସେହି ଭିଡ଼ିଓକୁ ନେଇ ପରବର୍ତ୍ତୀ ସମୟରେ କରନ୍ତି ବ୍ଲାକମେଲିଂ। ବଡ଼ ବଡ଼ିଆ ଫସିଯାଆନ୍ତି। ଅର୍ଚ୍ଚନାଙ୍କ ସୁନ୍ଦର ଚେହେରା ଦେଖି ବହୁ ବଡ଼ ବଡ଼ିଆ ଫସି ଯାଇଥିଲେ। ଅର୍ଚ୍ଚନା ବିବାହିତ ଥିଲେ, ବେକରେ ମଙ୍ଗଳସୂତ୍ର ଥିଲା, ମଥାରେ ସିନ୍ଦୁର ହେଇଥିଲେ, ତଥାପି ସହଜରେ ବଡ଼ ବଡ଼ିଆଙ୍କୁ ଫସାଇ ଦେଉଥିଲେ। କାହା ସହିତ ଫେସବୁକରେ ମିଶୁଥିଲେ ତ କାହା ସହିତ ଇନଷ୍ଟାରେ ସମ୍ପର୍କ ବାନ୍ଧି ହେଇଥିଲା। ସିଧା ଡାକୁଥିଲେ ରାଜପ୍ରସାଦକୁ, ଯେଉଁଠି ନିଜ ରୁମ୍ରେ ଲାଗିଥିଲା କ୍ୟାମେରା। ଶାରୀରିକ ସମ୍ପର୍କ ରଖିବା ପରେ ଆରମ୍ଭ ହୋଇଯାଉଥିଲା ବ୍ଲାକମେଲିଂ। ଆଜ୍ଞା ହଁ, ବେଡ଼ରୁମ୍ରେ ଲାଗିଥିଲା CCTV, କଏଦ ହୋଇଯାଉଥିଲା ବଡ଼ ବଡ଼ିଆଙ୍କ ପିକ୍ଚର। ଏହା ସହିତ ରଖିଥିବା ଶାରୀରିକ ସମ୍ପର୍କ ଦୃଶ୍ୟ, ଯାହାକୁ ଲଗାଇ କରି କହିଥିଲେ ଆଉ ମାଗିଥିଲେ କୋଟି କୋଟି ଟଙ୍କା। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।